ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡ୍ରିମ୍ ୱାର୍ଲଡ଼ ଜର୍ଣ୍ଣିକୁ। ମୁଁ ଦିଲ୍ଲୀପ। ଆଜି ଆମେ ବୁଲିଯିବା ସାଇବାବା ମନ୍ଦିର, ଯେଉଁଟାକି ନାଲକୋ ଟାଉନସିପ୍ ଦାମୋଞ୍ଜୋଡ଼ିରେ ଅଛି। ଚାଲନ୍ତୁ ଯିବା, ଦେଖିବା ସାଇ ମନ୍ଦିର। ଏଇ ରାସ୍ତାଟା ଯାଉଛି ସାଇ ମନ୍ଦିରକୁ। ତ ଆମେ ଚାଲନ୍ତୁ ଯିବା, ଦେଖିବା ସାଇ ମନ୍ଦିର ଏବଂ ସାଇବାବାଙ୍କ ଦର୍ଶନ କରିବା। ଏପଟେ ଗୋଟେ ପାର୍କ ଅଛି ଟାଉନସିପ୍ ଭିତରେ, ବହୁତ ସୁନ୍ଦର ପାର୍କ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପାର୍କ, ଯେଉଁଟାକି ଛୋଟ ପିଲାମାନେ ଏଠି ଡାଇନୋସର ପାର୍କ ବୋଲି କୁହନ୍ତି ଆଉ ବହୁତ ଜିଦି ମଧ୍ୟ କରନ୍ତି ଆସିବା ପାଇଁ। ଏଠାରେ ବୋଟିଂ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ, ସେ ଆଗରେ ବୋଟ୍ ବି ଅଛି, ଯେଉଁଟା ପେଡଲିଂ ବୋଟ୍। ଏଠି ଲୋକମାନେ ଆସି ରେଷ୍ଟ ନିଅନ୍ତି। ବହୁତ ସୁନ୍ଦର ଜାଗାଟି। ନ୍ୟାସନାଲ ଆଲୁମିନିୟମ ଫ୍ୟାକ୍ଟ୍ରି ତରଫରୁ ଏ ପାର୍କଟି, ଯେଉଁଟାକି ନାଲକୋ ତିଆରି କରିଛି। ଦେଖିଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି, କଇଁ ଫୁଲ। ବହୁତ ହି ବଢ଼ିଆ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ତ ପାର୍କ ବନ୍ଦ ଅଛି ଓମିକ୍ରନ୍ ଯୋଗୁଁ। ତ ଲୋକ ଟିକେ, ନ୍ୟୁ ଇୟର୍ ଚାଲିଛି ତ ଗହଳି ହେଉଛନ୍ତି, ସେଥିପାଇଁ ପାର୍କଟି ବନ୍ଦ ଅଛି। ଆଉ କେବେ ଆପଣମାନଙ୍କୁ ଦେଖେଇବି, ଯେଉଁଦିନ ପାର୍କ ଖୋଲିବ ଆପଣଙ୍କୁ ତାର ଭିତର ଭିଉଟା ଦେଖେଇବି। ବହୁତ ସୁନ୍ଦର ଅଛି ପାର୍କଟି। ସନ୍ଧ୍ୟାବେଳେ ତ ବହୁତ ଗହଳି ହୁଏ ଏ ଜାଗାରେ। ଲୋକମାନେ ଆସି ଏଠି ବସନ୍ତି। ଖାସ କରି ଖରାଦିନେ ବହୁତ ଗହଳି ହୁଏ। ଆମେ ଆସିକି ପହଞ୍ଚି ଗଲେଣି ସାଇ ମନ୍ଦିର। ଚାଲନ୍ତୁ ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ, ଆଉ ଆପଣମାନେ ବି ଦର୍ଶନ କରିବେ ବାବାଙ୍କୁ। ତ ବର୍ତ୍ତମାନ ଆସି ଏଠି ଯଜ୍ଞ ହୁଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସାଇବାବା ମନ୍ଦିର କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ କହିବେ। ଆଉ ଯଦି କିଛି ଭୁଲ ଚୁକ୍ ଥିବ ତାହେଲେ କ୍ଷମା କରିବେ। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମିଶିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।